ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ ଆଉ ମୁଁ ଭାବିଲି ଯେ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା ଆଜି ମୁଁ ସକାଳୁ ଉଠି ସାରିଲା ପରେ ମୋତେ ଟିକେ ଆଜି ଥଣ୍ଡା ଥଣ୍ଡା ଲାଗୁଥିଲା, ମାନେ ମୋତେ ଦେହଟା ଆକ୍ଚୁଆଲି ଭଲ ନାହିଁ, ସେଥିପାଇଁ ମୁଁ ମୋତେ ଭିଡ଼ିଓ ଉପରେ ଆଉ ଏତେ ଫୋକସ୍ ଦେଇପାରୁନି। କିନ୍ତୁ ବ୍ଲଗ୍ କିନ୍ତୁ କହିଲି ନା, ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଆଜି ସଣ୍ଡେ ଅଛି, ମାନେ ଭଲ ଦିନଟା। ତାପରେ ଆଜି କେମିତି କ'ଣ କଟୁଛି, କ'ଣ ବୁଲିବୁ, କ'ଣ କରିବୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜି ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ତ ଉଠି ସାରିଛି, ଏବେ ତ ଗାଧେଇନି କି ବ୍ରସ୍ କରିନି। ଏବେ ବ୍ରସ୍ କରିବି, ବ୍ରସ୍ କରିସାରିଲା ପରେ ଯାଇକିନା ଯାହା କରିବି। ତ ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଆପଣ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୋ ଭିଡ଼ିଓ ଯିବ ଆପଣମାନଙ୍କୁ ନୋଟିଫିକେସନ୍ ଯିବ କି ମୋ ଭିଡ଼ିଓ ଯାଉଛି ବୋଲି। ତ ପ୍ଲିଜ୍ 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 ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ମୁଁ ଏବେ ବ୍ରସ୍ କରିସାରିଲିଣି। ଆଜି ଟିକେ ଆଳୁ କଷା ବନାହବ ଆଉ ଆଳୁ କଷା ବନେଇକି ଯିବି ବର୍ଷା ଦିଦିଙ୍କ ରୁମ୍କୁ ନେଇକି। ତ ସେଥିପାଇଁ ଆଳୁ ଆଗେ ସିଝେଇଦେବା, ତାପରେ ଯିବି ଗାଧେଇବି। ମୁଁ ଗାଧେଇକି ଆସିଲା ଭିତରେ ଯେମିତି ଆଳୁ ଆମର ସିଝି ଯାଇଥିବ। ଆଉ ଆଜି ବ୍ରେକଫାଷ୍ଟରେ ମାମା ବନେଇବ ଅଟା ଚକୁଳି, ଆପଣମାନଙ୍କୁ ତା ରେସିପି ଦେବି, ଆପଣମାନେ ବି ବନେଇକି ଖାଇବେ। ମୁଁ ଆଳୁ ବସେଇ ଦେଇଛି, ହାଲକା ତେଲ ପକେଇଦେବା। ଏଇଟା ଇଜିଲି ହେଇଯିବ। ଏବେ ମୁଁ ଗାଧେଇକି ଆସିଲା ଭିତରେ ଏଇଟା ହେଇଯାଇଥିବ, ଆଳୁ ସିଝା ହେଇଥିବ, ତାପରେ ଆମେ ବନେଇବା। ଆଉ ଚାଲନ୍ତୁ ଏବେ ଯିବା ବ୍ଲଗ୍କୁ ଆଗକୁ ଆଗକୁ ଏନ୍ଜୟ କରନ୍ତୁ। ତ ମୁଁ ଏବେ ଗାଧେଇବାକୁ ଯାଉଥିଲି, ଯେହେତୁ ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ଏଇଟା ହେଉଛି ନାଇକାର ଗୋଟେ ହେଉଛି ସାୱାର ଜେଲ୍, ଏଇଟା ହେଉଛି ଲଭ୍ ଷ୍ଟ୍ରକ୍ର। ତ ଏଇଟା ହେଉଛି ସାୱାର ଜେଲ୍ଟା ହେଉଛି ଗ୍ରୀନ୍ କଲର୍ର ପ୍ୟାକେଜିଂରେ ଆସିଛି। ଏଇଟା ବହୁତ ସୁନ୍ଦର, ୟାର ଫ୍ରେଗନେନ୍ସ ଏତେ ମାଇନ୍, ଏତେ ମାଇନ୍, ଆପଣମାନେ ବିଲିଭ୍ ବି କରିପାରିବେନି, ବହୁତ ରିଫ୍ରେସିଂ ଲାଗିବ। ଆଉ ଏଇଟା ହେଉଛି ଟକ୍ ଅଲ୍ ନାଇଟ୍, ତ ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ବହୁତ ସୁନ୍ଦର ୟାର ଫ୍ରେଗନେନ୍ସ, ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ବଡି ସଫ୍ଟ ଆଉ ବଡି ପାଇଁ ବହୁତ ମାନେ ନିଶ୍ଚିତ ତାକୁ ବାଏ କରନ୍ତୁ ଆଉ ୟୁଜ୍ କରନ୍ତୁ। ମୁଁ ଏଇଟା କିଛି ଦିନ ହେବ ୟୁଜ୍ କରୁଛି, ମୋତେ ଏଇଟା ବହୁତ ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ନିଶ୍ଚିତ ୟାର 3-4ଟା ଖଣ୍ଡେ ସେଡ୍ସ ଅଛି, ଆପଣମାନେ ୟାର 3-4ଟା ଖଣ୍ଡେ ଅଛି, ବହୁତ ସାରା ଅଛି। ମୋତେ ଏଇଟା ମୁଁ ଆଣିଥିଲି, ତ ଆପଣମାନେ ୟାକୁ ୟୁଜ୍ କରିବେ ଆଉ ଭଲ ଲାଗିବ ଆପଣମାନଙ୍କୁ ଯଦି ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ମାମାକୁ କହିଲି, ମାମା ଟିକେ ମୋ ପାଇଁ ଅଟା ଚକୁଳି ବନେଇଦିଏ। ଦେଖନ୍ତୁ ମାମା କେମିତି ଆମର ଅଟା ଚକୁଳି କେମିତି ବନାଏ। ଏଇଟା ହେଉଛି ମୋ ଆଈର ସ୍ପେଶାଲ ଅଟା ଚକୁଳି, ମୋ ମାମା ବି ଶିଖିଛି। ମାମା ଚାଲ ଅଟା ଚକୁଳି ବନେଇବା। ମୋ ଆଈ ବହୁତ ସୁନ୍ଦର ଅଟା ଦିଟା ମୋ ଆଈ, ହଁ ମୋ ଆଈ ବହୁତ ସୁନ୍ଦର ଅଟା ଚକୁଳି ବନାଏ।
ଏଇ ଅଟା କେତେ ଖାଇବୁ? ଅଳ୍ପ ଖାଇବୁ ନା ବେଶୀ? ଏଇ ଅଟା ଦେଖୁଛି।
ଦେଖନ୍ତୁ ଏଠି ଖାଇବା ସୋଡ଼ା ପକେଇଦେଲା ମାମା। ଏବେ ଟିକେ ଭଜା ଖସା ଅଛି ଆମ ଘରେ, ସେଟା ପକେଇବା।
ଲୁଣ,
ଲୁଣ ପଡ଼ି ସାରିଲା ପରେ ଚିନି ପକେଇବୁନି, ମୋର ଗୁଡ଼
ଗୁଡ଼ ଗୁଡ଼। ଏଇଟା ଭଜା ଖସାଟା
ଥାଉ ଥାଉ, ସେତିକି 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 ସେତିକି, ନା ନା ନା, ବେଶୀ ନୁହଁ, ବେଶୀ।
ଆଉ ଟିକେ ନଉନୁ, ଭଲ ଲାଗିବ।
और थोड़ा सा ଗୁଡ଼ ଆଉ ଚିନି ଭିତରେ ବହୁତ ଡିଫରେନ୍ସ ଅଛି, କିନ୍ତୁ ଗୁଡ଼ର ଟେଷ୍ଟ ଏତେ ଭଲ ଲାଗିବ ଅଟା ଚକୁଳି, ଆପଣ ଥରେ ବନେଇକି ଖାଆନ୍ତୁ।
ଏ ହୋ,
ଢାଳିଦେଲି, ସରି ସରି। ଅଟା ଚକୁଳି ସମସ୍ତଙ୍କୁ ଖାଇତେ ଆମ ଘରେ ଭଲ ଲାଗେ ହେଲା, କିନ୍ତୁ ମୋ ସାନ ମାମୁଙ୍କୁ ଟିକେ ବେଶୀ ଭଲ ଲାଗେ ଅଟା ଚକୁଳି, ମୋ ଆଈ ହାତ ରନ୍ଧା। ଆଉ ସବୁବେଳେ ଗୁଡ଼ ପକେଇକି ହିଁ ମାମୁଁ କରିକି ଖାଆନ୍ତି, ବହୁତ ଟେଷ୍ଟି ଲାଗେ। ଆଉ ମାମା ଏବେ ବନଉଛି, ମୁଁ ଖାଇଦେବି ମାମୁଙ୍କ ନାଁ କହିକି। ଆଉ
ମାମା ଏଠି ଏବେ ଅଟା ଚକୁଳି ବନାଉଛି ଆଉ ମୋତେ ଅଟା ଚକୁଳି ବହୁତ ପସନ୍ଦ। ଆପଣମାନଙ୍କୁ କାହାକୁ ପସନ୍ଦ କହିବେ। ଏଇଠି ହାତରେ ବନଉଛି, କାହିଁକିନା ଚଟୁରେ ହେବନି ସେଟା।
ନା
ଦେଖନ୍ତୁ।
ଏଇଠି ମୋର ହେଇଗଲା ଅଟା ଚକୁଳି, ଚାଲନ୍ତୁ ଖାଇବା।
ରଖି ସାରିଲାଣି କିଲୋ?
ବହୁତ ଟେଷ୍ଟି। ଟିକେ ଗରମ ତେଲରେ ଟିକେ ତେଲ ଆଉ ଟିକେ ପକେଇଲେ ବେଶୀ କଡ଼କଡ଼ି ହେଇଥାନ୍ତା, କିନ୍ତୁ ମୁଁ ତେଲ ବେଶୀ ଖାଉନି, ସେଥିପାଇଁ ମୁଁ ଖାଇଦେଇ ଖାଉଛି।
ଭଲ ହେଇଛି, ଭଲ ଅଛି ନା?
ଚଳିବ
ହୁଁ, ଚଳିବ। ଆଉ ତୁ ଟିକେ କରୁନୁ ଭଲରେ ନା।
ନା? ମୋ ମାମା ମୋ ହାତରୁ ଜମା ଖାଏନି, ସେ ଭଲ ପାଏନି ବୋଲି ଖାଏନି। ଦେଖନ୍ତୁ ଏଇଠି ଆମର ଆଳୁ କଷା ବନିକି ରେଡ଼ି। ମୁଁ ଟିକେ ମାମା କହିଥିଲି ଟିକେ ଗ୍ରେଭି ବନେଇକି ରଖିବ ବୋଲି, ହେଇଛି, ଏକୁ ପ୍ୟାକ୍ କରିଦେବି, ତାପରେ ଯିବି ବାହାରିକି ବର୍ଷା ଦିଦିଙ୍କ ଘରକୁ।
ଏଠି ମୁଁ ରେଡ଼ି ସେଡ଼ି ହେଇକି, ମେକଅପ୍ ସେକଅପ୍ ହେଇକି ରେଡ଼ି ହେଇସାରିଛି। ଆଉ ଖାଲି ବାକି ଅଛି ମୁଁ ବର୍ଷା ଦିଦିଙ୍କ ପାଖରେ ଯାଇ ପହଞ୍ଚିମି ଏତିକି। ଆଉ ଆଳୁ କଷା ବନେଇ ଦେଇଛି, କାହ୍ନାକୁ ବି ଖାଇବାକୁ ଦେଇଦେଇଛି, ସବୁ କାମ ସାରିଦେଇଛି। ଆଉ ସେପଟେ ଟିକେ ଟିକେ ହାଲକା ବର୍ଷା ଆସିଲାଣି, ତା ପୂର୍ବରୁ ମୁଁ ପଳାଏ। ଆଉ ଚାଲନ୍ତୁ ଯିବା, ଆଉ ଯାଇକି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ହ୍ୟାଲୋ, ବର୍ଷା ଦିଦିଙ୍କ ରୁମ୍ରେ ଆସି ପହଞ୍ଚିଗଲି। ବର୍ଷା ଦିଦି ଏଠି ଫୋନ୍ରେ ବ୍ୟସ୍ତ ଅଛନ୍ତି ଆଉ ମୁଁ ବି ମୋ ଫୋନ୍ରେ ବ୍ୟସ୍ତ ହିଁ ଅଛି। କିନ୍ତୁ ନା, ଆମେ ବ୍ୟସ୍ତ ନହଉ, ଆମେ ଫୋନ୍ରେ ଟିକେ ଦେଖୁଥିଲୁ। ଏବେ ଆମେ ଖାଇବୁ। ଆଜି ବର୍ଷା ଦିଦି କ'ଣ ଲଞ୍ଚରେ ବନେଇଛ କୁହ?
ଇଡଲି ଆଉ ଚକୁଳି।
କିଏ କହିଥିଲା? ମୁଁ କହିଥିଲି ତାଙ୍କୁ ଇଟିଲି ଆଉ ଚକୁଳି ବନେଇବା ପାଇଁ। ଚାଲନ୍ତୁ ଏକାଥରେ ଖାଇବା। ଆଉ ଚାଲ ଚାଲ।
ଚାଲ।
ତମ ହେୟାର ଷ୍ଟାଇଲଟା ବଢ଼ିଆ ହେଇଛି।
ସେଟ୍ ୟାର, ମାନେ କହିବା କଥା ନୁହଁ।
ହଁ,
କଣ କହିବ?
ପୁରା ଟୋପି ଟାଇପର ଲାଗୁଥିଲା।
ହୁଁ
ତମେ ଏତେ ସୁନ୍ଦର ହେୟାର ରଖିଛ।
ହୁଁ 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 ହୁଁ।
ମ୍ୟାଗି ମ୍ୟାଗି।
ଚାଲ।
ଚାଲ। ସାଲାଡ଼ରେ ମୁଁ ବାଦାମ କେବେ ଖାଏନି ସାଲାଡ଼ରେ। ଆଉ ଏଠି ଇଟଲିଟା ମୁଁ ଖାଇସାରିଲିଣି ଟିକେ ନାକୁ। ଆଉ ଏଇଠି ହେଇଛି ଚକୁଳି।
ଏଇ
ଆଉ ମୁଁ କ'ଣ ଆଣିଛି ଦେଖ, ସେଇଟା ତମେ ଦେଖିଲେ ରାଗିବ ସିଓର।
କଣ ଏଇଟା? ଭଗବାନ, ଆଜି ଖାଲି ବିରି ଖିଆ ହବ।
ଆଉ ଏଇଟା ଦେଖ,
ମୋ ଜିନିଷ କିଛି ଅଛି ନା ନାଇଁ ଆ ଭିତରେ?
ଦେଖୁନ।
ସିରିୟସଲି, ଲୋକକୁ କହିବ ନା ସେ ନିଜ ଫେଭରାଇଟ ଜିନିଷ ଆଣିବ।
ତମର ଫେଭରେଟ୍ ନୁହଁ କି? ମୋର ମିଠା ଦହି ଫେଭରେଟ୍ ନୁହଁ? ତମର କ'ଣ ଇଚ୍ଛା ଥିଲା ଖାଇତେ?
ଓ, ଏଇଟା ମିଠା ଦହି। ମୁଁ ଭାବିଲି ଏଇଟା ରାବିଡି।
ହଁ, ନା, ରାବିଡ଼ି ନୁହଁ, ମିଠା ଦହି। ମୁଁ ରାବିଡ଼ି ଆଣିଥିଲେ ମୋ ପସନ୍ଦ ହେଇଥାନ୍ତା, ମୁଁ ମିଠା ଦହି ଆଣିଲି।
ମୁଁ ସେଇଆ ଭାବିଲି। ଆଉ ଓ
ଭଲ ହେଇଛି, ଖାଇକି କହିବ।
ଭାରି ବଢିଆ ହଉଛି।
ମୁଁ ବନେଇନି, ମାମା ବନେଇଛି। ଚାଲ, ବନାଉଛନ୍ତି, ଆମେ ଖାଇ। ବର୍ଷା ଦିଦି, ତମର ସବୁଠୁ ଫେଭରେଟ୍ କୋଉଟା?
କଣ?
ତମର ସବୁଠୁ ଫେଭରେଟ୍ କୋଉଟା?
ସେଇଟା।
ନିଅ ତାହେଲେ, ତମ ପାଖରେ ଥାଉ ତମ ଫେଭରେଟ୍ ଜିନିଷଟା, ତମ ପାଖରେ ତମକୁ ଖୁସି ଲାଗିବ, ଦେଖି ଦେଖିକା ଖାଇବ।
ହୁଁ, ଦେଖି ଦେଖିକା ଖାଇବି।
ଦେଖିବା ଦେଲ, ମୁଁ ଟିକେ ଖାଏ। ତମେ ଏଇ ସୁନାର ଚାମଚ କୋଉଠୁ ଆଣ?
ତମ ସାଙ୍ଗରେ ଯାଇଥିଲି ଆଣିବା ପାଇଁ।
ତା ସହିତ ହଁ, ମୋ ସାଲାଡ଼ ବହୁତ ପସନ୍ଦ, ସେଇଥିପାଇଁ ସାଲାଡ଼ଟା ଆଗେ ଖାଇଲି। କିନ୍ତୁ ମୁଁ ସାଲାଡ଼ରେ କେବେ ବାଦାମ ପକେଇ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ।
ସେଇଟା ବ୍ରେକଫାଷ୍ଟ ଆକ୍ଚୁଆଲି।
ହୁଁ, ଇଟିଲି ହିଁ ଖାଇବି, ନୋ ଡାଉଟ୍। ତମେ କ'ଣ ଚକୁଳି? ମାମା ପୁରା ବହଳିଆ ବନେଇଛି, ମୁଁ କହିଥିଲି। ଏ ବରା ଆଣ, ମେନ୍ ଜିନିଷଟା ମୋର ଖାଇବ। ଏ ବରାଟା କାହିଁ ଫ୍ୟାନ୍ ହେଇଗଲି।
କୋଉଠୁ ବା?
ବସ୍ ଷ୍ଟାଣ୍ଡ ସେଇଦିନ ଯୋଉ ବନ୍ଦ କରିଦେଇଥିଲା ଦୋକାନ। ଏବେ ଲଞ୍ଚ କରିସାରୁ, ତାପରେ ଆପଣଙ୍କ ସହିତ କ୍ୟାମେରାରେ ଦେଖା। ଟାଟା। ମୁଁ ବହୁତ କମ୍ ଦିନ ଭିତରେ କେମିତି ସେଟ୍ ସାଟ୍ କରିକି ରଖିଛନ୍ତି। ଆଉ ଏଇଠି ଦେଖନ୍ତୁ, ମୋର ପଛପଟେ କେମିତି ଲିଚୁ ଲାଇଟ୍ ଲଗେଇ ଦେଇଛି। ବର୍ଷା ଦିଦି ଲଗେଇଛନ୍ତି, ମୁଁ ବସିଛି ଖାଲି ଲଗେଇବି। ଏବେ ଆମେ ମିଠା ଦହି ଖାଇବୁ, କାହିଁକିନା ଏତେ ଜୋରସେ ରାଗ ଲାଗୁଥିଲା ପାଟିଟା।
ଚଟଣି ଖାଇଦେଲ
ଖୋଲିଦିଅ ଟିକେ।
ଓ, ଏଇଟା ଥିଲା କି?
ଚାଲ। ଦଉନ, ସେଇଥିରେ ଖାଇଦେବା। ଖାଅ ଆଗେ ତମେ, ତମ ପାଇଁ ଆଣିଛି ଯେହେତୁ।
So get
ଆମେ ଏବେ ମିସ୍ କରୁଛୁ ଜଣଙ୍କୁ, ସେ ହେଉଛନ୍ତି ଆଉ କେହି ନୁହନ୍ତି, ଶ୍ଲୋକର ମାମା ୱିଥ୍ ଆମର ମାମୁଁ ଦିଦି ପ୍ରିୟର। ମାମୁଁ ଦିଦି ଯଦି ବ୍ଲଗ୍ ଦେଖୁଥିବ ତାହେଲେ ଦେଖ, ଆମେ ଦୁଇ ଜଣ ତୁମକୁ କହୁଛୁ, miss you so much.
Miss you.
ଆମେ ଏବେ ଖାଇସାରିଲା ପରେ ରେଷ୍ଟ ନେଇଥିଲୁ ଆଉ ବସିକି ବହୁତ ଗପ ମାରୁଥିଲୁ। ଗପ ମାରି ସାରିଲା ପରେ ବର୍ଷା ଦେଖନ୍ତୁ ଏଇଠି ତାଙ୍କ ସେଟଅପ୍ ରେଡ଼ି କରୁଛନ୍ତି ଟ୍ୟାରୋ ରିଡ଼୍ର। ଆଉ ମୁଁ କହିଲି ବର୍ଷା ଦି ମୋର ଟିକେ ଆଜି କରିଦିଅ, ସେଥିପାଇଁ ଚାଲନ୍ତୁ ଦେଖିବା କେମିତି ବନଉଛନ୍ତି ସେ। ସେ ସବୁ ଜିନିଷପତ୍ର ପିନ୍ଧୁଛନ୍ତି ଏଇନା। ଏଇଠି ଏବେ ହେବ ଆମର। ଓକେ, ଏବେ କ୍ୟାମେରା ଅଫ୍ ହେବ। ଏବେ ଆମେ ବର୍ଷା ଦିଦିଙ୍କର ମୋର ବାହାରିଲୁ ଟିକେ ବୁଲିବାକୁ ଯିବୁ, ତାପରେ ଘରକୁ ମୋତେ ସେ ନେଇକି ଛାଡ଼ିଦେବେ। ତାପରେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେବା, ବହୁତ ସାରା କାମ ଅଛି। ଏଇଟା ହେଉଛି ବର୍ଷା ଦିଦି ଏଇଠି ରହୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ବର୍ଷା ଦିଦି ଯେଉଁଠି ରହୁଛନ୍ତି, ଆଗ ପିଚ୍ ଭଳିଆ ବନେଇ ଦେଇଛନ୍ତି, ପୁରା କ୍ରିକେଟ୍ ଖେଳିବା ପାଇଁ ମସ୍ତ ହେଇଛି। ପୁରା ପ୍ଲଟିଂ ହେଉଛି ବୋଧେ ଏଇଟା। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା କିନ୍ତୁ ସୁନ୍ଦର ସେ ବନେଇ ଦେଇଛନ୍ତି। ଏଠି ରାକେଟ୍ ଖେଳିବା ପାଇଁ ଶୀତ ଦିନ ବଢ଼ିଆ ହେଇଛି। ଏଇଟା ସବୁଠୁ ବେଷ୍ଟ ଲାଗେ ମୋତେ ବର୍ଷା ଦିଦି, ସତରେ ମୋତେ ଏଇଟା ବହୁତ ବେଷ୍ଟ ଲାଗେ। ତମ ଘର ଆଗରେ ସବୁ ମାନେ ସବୁ ପତ୍ରରେ ଲାଗିଛି ତୁଳ, ଏ ଯୋଉ ସିନ୍ଦୁର। ଆଉ ଏଠି ବର୍ଷା ଦିଦି ତାଙ୍କ ଲକ୍ କରୁଛନ୍ତି ଘର। ଆମେ ଯିବୁ ବୁଲିବା ପାଇଁ। ବର୍ଷା ଦିଦି ପିଇଲେ ପାଣି। ମୋର ଇଚ୍ଛା ହଉଛି ଡାଇଟ୍ କୋକ୍ ଟିକେ ପିଇମି ବୋଲି, ହେଲେ ଏ ଟାଉନ ବଜାରରେ ଏଇନା ଆଉ ଡାଇଟ୍ କୋକ୍ ମିଳୁନି। ବରଦାଣ୍ଡରେ ମିଳିବ। କଣ ଆସି ଘରେ ପହଞ୍ଚିଗଲାଣି। ଆଉ ଆପଣମାନେ ବିଲିଭ୍ କରିବେନି, ମୁଁ ଆସି ଘରେ ପହଞ୍ଚି ସାରିଲା ଭିତରେ ବଲେ ମାମା ବନେଇଛି ମୋର ଫେଭରେଟ୍। ଚାଲନ୍ତୁ ଦେଖିବା କ'ଣ ବନେଇଛି ମାମା। ଖସା ଲଡ଼ୁ, ଖସା ଲଡ଼ୁ ବନଉଛନ୍ତି ଫରମାଇଶ ମି ଆଉ ମାଉସୀ। ମାମା, ଖସା ଲଡ଼ୁ କାହା ପାଇଁ ବନଉଛୁ?
ଅଜା, ମାମୁଁ, ମାଇଁ ହେରିକା ଖାଇବେ, ନେଇକି ଯିବେ।
ତାହେଲେ ମୋ ପାଇଁ ନୁହଁ?
ହଁ, ତମେ ଖାଇବନି?
ହଉ, ଏଠି ଲଡ଼ୁ ପାଇଁ ରଖା ହବ ତ ଟିକେ?
ନା, ଏଇଟା ହବନି। ଏଇଟା ତା ପାଇଁ ଅଲଗା ଦିନେ ଇଏ କରିବି। ଏଇଟା ଆଇଁଠା ମେଣ୍ଢା କରୁଛନ୍ତି, ଲଡୁ ପାଇଁ ହବନି ଏଇଟା।
ଦେଖନ୍ତୁ, ଆମର ଖସା ଲଡ଼ୁ ବନେଇ ସାରୁ ମୁଁ ଡ୍ରେସ୍ ଚେଞ୍ଜ କରିସାରେ ଆସି ଗୋଲ ଗୋଲ କରିକି। ଏଇଟା ଆମର ଖସା ଲଡ଼ୁ। ମାମା ଗୋଟେ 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 ଖସା ଲଡ଼ୁ ଆପଣମାନଙ୍କୁ କାହାକୁ ଭଲ ଲାଗେ କହିବେ କମେଣ୍ଟ କରିକି। ଖସା ଲଡ଼ୁ ମୁଁ ପ୍ୟାକିଂ କରିଦେବି ତାଙ୍କ ଘରମାନଙ୍କୁ, ସମସ୍ତଙ୍କ ଘରକୁ ପ୍ୟାକିଂ କରିଦେବି।
ସମସ୍ତଙ୍କୁ ଭଲ ଲାଗେ ଖସା ଲଡୁ, କାହାକୁ ଭଲ ଲାଗିବନି?
ହେଲା, ମୁଁ ଖସା ଲଡ଼ୁ ବନଉଛି ଦେଖନ୍ତୁ। ସବୁ ସବସ୍କ୍ରାଇବର ମାନଙ୍କୁ ଖସା ଲଡ଼ୁ ଗୋଟେ ଗୋଟେ ପ୍ୟାକିଂ କରି ପଠେଇ ଦିଆଯିବ। ତ ଆପଣମାନେ କ'ଣ କହୁଛନ୍ତି?
ସମସ୍ତେ ଲେଖିଦିଅ ଯେ ଆମ କତିକି ପଠୁଅ, ଆଡ୍ରେସ୍ ବି ଦେଇଦିଅ।
ସବସ୍କ୍ରାଇବ କରନ୍ତୁ, ଆଡ୍ରେସ୍ ଦେଇଦିଅ, ଆମେ ପଠେଇଦେବୁ।
ହଁ, ଚାପ ସେଟା, ଏଇଟା ଚାପ, ଆସ୍ତେ ଆସ୍ତେ।
ହେଲା, ମୋ ହାତ ଗରମ ହେଇଯିବ।
ହଁ, ଏଇଟା ପାଣି ଧରିବା କରିବୁ ନା ଏମିତି କେମିତି ଲାଗିଗଲା ହାତରେ? ମୁଁ ଖାଲି ଥୋଇ ଦଉଛି, ତୁ ପାଣି ଧରିକି କରିବୁ, ପାଣି ଦେଇକି ହାତରେ ଏଇଟା ନା ପୋଡ଼ିବ।
ଏଇଠି ମୁଁ ମାମା ପାଖରୁ ଶିଖୁଛି ଖସା ଲଡ଼ୁ କେମିତି ଗଢ଼ନ୍ତି, ମାନେ କେମିତି ଗୋଲ ଗୋଲ କିନା ବନାନ୍ତି। ମୁଁ ଆକ୍ଚୁଆଲି ବନେଇ ଶିଖିଛି, ମୁଁ ବନାଏ ବି। ମାମା ଏଇଠି ବନାଏ, କାହିଁକିନା ମାମା ଏଇଠି ପୁରା ଗରମ ଗରମଟା ବନଉଛି, ଯେଉଁଟା ମୋ ହାତରେ କାଟିବ। ସେଥିପାଇଁ ମୁଁ ଛୋଟ ଛୋଟ ସେ ବନେଇ ସାରିଲା ପରେ ମୁଁ ଆଉଥରେ ପାଣି ହାତ ହେଇକି ତାକୁ ଆଉଥରେ ଭଲ ସେପ୍ରେ ଆଣୁଥିଲି। ଆଉ ମୁଁ ବେଶୀ କିଛି କରିନି, ଏତିକି ହିଁ କରିଛି। ଆଉ ମାମା ଭଲ ଖସା ନଡ଼ୁ ବନାଏ, ସେଥିପାଇଁ ସିଏ ହିଁ ସବୁ ବନଉଥିଲା। ମୁଁ ଯେହେତୁ କ୍ୟାମେରାରେ ଭିଡ଼ିଓ ବନଉଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଟିକେ ଷ୍ଟାଇଲ୍ ମାରିକି ଏତିକି ଭିଡ଼ିଓ ବନେଇ ଦେଇଛି।
ଦେଖ, କହିଲା ସମସ୍ତଙ୍କୁ କହିଦେମି।
ଟାଣ ହେଲେ ଭଲ ଲାଗିବ, ତଥାପି ଭଲ ଲାଗୁଛି।
ଭଲ ଲାଗିବନି? ବଢ଼ିଆ ଲାଗିବ।
ଦେଇକି ଆସିସାରିଲେଣି। ଆଉ ମାମା ଏଠି ତାର ବସିକି ସଜବାଜ ହେଇକି ରେଡି। ମାମା ହବନି, ହବନି।
ଏଇ ଶାଢ଼ୀ ଗୁଡ଼ା ସବୁ ଭାଙ୍ଗି ରଖିଦେବୁ। ହଁ, ଭାଙ୍ଗିଦେ, ଭାଙ୍ଗିଦେ।
ମାମା ଏଠି ସଜବାଜ।
କ'ଣ କରୁଥିଲୁ? କ'ଣ କରୁଥିଲୁ କି? ହଁ, କ'ଣ କରୁଛୁ? କ'ଣ କରୁଛୁ? କରିପାରିବୁନି? କ'ଣ କରିପାରିବୁନି? ଦିନମାନ କାମ କରୁଛୁ, ବୁଲୁଛୁ।
କଣ
ତମେ ଗୋଟେ କାମ କର, ଟିକେ ମୋଟା ହେଇଯିବ।
ବାପାଙ୍କର ବେକଟା ଶୁଖିଗଲାଣି, ଟିକେ ସିମେଣ୍ଟ ଲଗେଇଦବା।
ସେ ସିମେଣ୍ଟ ତ ଅଛି, ଟିକେ ମାରିଦିଅ ଏମିତି ଏମିତି।
ବାପା ପତଳା ହେଇଗଲାଣି କହୁଛନ୍ତି। ବାପା ଏଇନା ଯିବେ ରେଡି ହେଇକି ହରିବୋଲ ଦୋକାନକୁ। ହରିବୋଲ ଦୋକାନ ମାନେ ମାମୁଁ ଘର ପାଖରେ ଗୋଟେ ରିଲାଏନ୍ସ ସ୍ମାର୍ଟ ଅଛି ତ, ଗୋଟେ ବୁଢ଼ାଟେ ଚଲଉଛି ଚାଳ ଘରରେ, ସେଟାକୁ ଆମେ ଦେଇଛୁ ମାମୁଁ ଘର ସୁଡ଼ସୁଡ଼ିଆ ରିଲାଏନ୍ସ ସ୍ମାର୍ଟ। ଆଉ ଆମ ଛୁଆମାନେ ଧାଇଁ ଆସିବେ। ମାମା ତାର ମେକଅପ୍ ସେକଅପ୍ ହେଇଗଲାଣି ଦେଖନ୍ତୁ।
ମୋ ଶାଢ଼ୀ ପିନ୍ଧ।
ବାପା ଏଇଠି ହାପି ପ୍ୟାଣ୍ଟକୁ ଚୋରି କରିଛନ୍ତି, କହୁଛନ୍ତି ହାପି ପିନ୍ଧୁନି ଏ ପ୍ୟାଣ୍ଟଟା, ମୁଁ ନେଇକି ପିନ୍ଧିଦେବି। ମାମା କହିଲା ଏଇଟା ମୁଁ ମୋ ପୁଅ ପ୍ୟାଣ୍ଟ, ମୁଁ କାହାକୁ ଛୁଇଁ ଦେବିନି। ବାପା ପିନ୍ଧିଦବ?
ଏମିତି ପିନ୍ଧୁଛ ତମେ, ଭାରି ଦାମୀ ଦାମୀ ପ୍ୟାଣ୍ଟ ଗୁଡ଼ା ସବୁ ଗାୟବ କରୁଛ।
ଗାୟବ କରିଦେବି ବାପା କହୁଛି। ବାପା ଏମିତି କି ତିନିଟା ପ୍ୟାଣ୍ଟ ଗାୟବ କରିଦେଲେଣି ହାପିର। ହାପି ଜାଣିପାରୁନି, କାହିଁକିନା ହାପି ସବୁବେଳେ ହାଫ ପ୍ୟାଣ୍ଟ ପିନ୍ଧିଲା ନା, ସେ ଫୁଲ ପ୍ୟାଣ୍ଟକୁ ଏତେ ମନ ଦେଲେନି। କିନ୍ତୁ ଫୁଲ ପ୍ୟାଣ୍ଟ କିଣୁଛି, ପିନ୍ଧୁନି ଜିନ୍ସ ଗୁଡାକ।
ପଡୁଛି, ନଷ୍ଟ ହେଇଯିବ, ପିନ୍ଧୁନୁ।
ନଷ୍ଟ ହବା ଅପେକ୍ଷା ବାପା ତାଙ୍କର ପିନ୍ଧିକି ପଳଉଛନ୍ତି। ହାପି ଉଠିଲା ବେଳକୁ ବାପା ଦୋକାନ, ହାପି ଆଇଲା ବେଳକୁ ବାପା ଆଇଲା ବେଳକୁ ହାପି ଶୋଇଥିବ। କେମିତି ଜାଣିବେ? ମତେ ତ ବେଳେ ବେଳେ ଡର ଲାଗୁଛି ମୋ ପ୍ୟାଣ୍ଟ ନ ପିନ୍ଧି, ମୁଁ ମୋ ପ୍ୟାଣ୍ଟ ନହେଲେ ପିନ୍ଧିକି ପଳେଇବେ ବାପା। ଆମ ଘରେ ଆକ୍ଚୁଆଲି ଆମେ ସବୁ ଚଳେ, ଆମେ ସମସ୍ତଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧୁ।
ତମେ ନାଇଟି ପିନ୍ଧିକି ପଳଉନ।
ମୁଁ ବି ମୋ ବାପାଙ୍କ ଟି ସାର୍ଟ ପିନ୍ଧିଦେବି, ଆମ ହାପିର ଟି ସାର୍ଟ ପିନ୍ଧିଦେବି, ରାଜାର ମାମୁଙ୍କର ପ୍ୟାଣ୍ଟ, ମୋ ଅଜା ପ୍ୟାଣ୍ଟ ବି ମୁଁ ପିନ୍ଧିଦେବି। ଆମର କିଛି ସେମିତି ନାହିଁ। ଆମ ଘରେ ସବୁ ସେ ଭଲ ପାଇବାଟା ଅଛି, ଯୋଉଥିରେ କି ଆମେ ସବୁ ମିଶି ମୁଶାକି ସମସ୍ତଙ୍କର ଡ୍ରେସ୍ ପିନ୍ଧି ପାରିମୁ।
ଦେଖ।
ଆମ ଘରେ ସବୁ ପିନ୍ଧିକି ପିନ୍ଧାକି
ଆଡଜଷ୍ଟ କରିଦଉ। ଆପଣମାନେ ଯେମିତି ଭିଡ଼ିଓ ଆପଣ ଦେଖୁଥିବେ, ଜାଣୁଥିବେ ଯେ ଏଇ ସାର୍ଟଟା ତ ଇଏ ପିନ୍ଧିଥିଲା, ଇଏ କ'ଣ ପିନ୍ଧିଛି, ଏଇ ସାର୍ଟଟା ତ ସିଏ ପିନ୍ଧିଥିଲା, ଇଏ କ'ଣ ପିନ୍ଧିଛି।
ତୁ ତ ବେଶୀ ପିନ୍ଧୁଛୁ।
ମୁଁ ତ ପିନ୍ଧେ। ଆମର ସମସ୍ତେ ସେମିତି ପୁରୁଣା ଜିନିଷ ଚଳେଇ ଦଉ, ୟା ଜିନିଷ ଯାହା ଜିନିଷ ପିନ୍ଧି ପିନ୍ଧାଇକି ଆମେ ସବୁ ଆଡଜଷ୍ଟ କରୁ। ଆଡଜଷ୍ଟ ନୁହଁ, ଆକ୍ଚୁଆଲି ଏଇଟା ଆମର ଭଲ ପାଇବା। ଭଲ ଲାଗିଥିଲା ଗୋଟେ ଜିନିଷ ମାନେ ପିନ୍ଧିବୁ ନା କି ପୁଣି ଆଉ ଗୋଟେ କ'ଣ କିଣିକି ପିନ୍ଧିବୁ ନା କ'ଣ, ସେମିତି ଆମେ ଚଳେଇ ଦଉ। ଆପଣମାନେ ବି ଏଇଟା ରିଲେଟ୍ କରିପାରିବେ, ଆପଣମାନଙ୍କ ଘରେ ବି ଏମିତି ସବୁ ହଉଥିବ, I guess କି ହଉଥିବ, ହଉଥିବ ତ ଆଉ
ତୁ କେମିତି ଜାଣିଲୁ?
ହଉଥିବ ତ ଆଉ।
ପର୍ଟିକୁଲାର କହିଦଉଛୁ ହଉଥିବ ତ।
ଓଡ଼ିଆ ମାନଙ୍କର ଘରେ ତ ଏଇଟା ହୁଏ। ଆଉ
ଭାଇ ଭଉଣୀଙ୍କ ଡ୍ରେସ ପିନ୍ଧିନା କଣ
ଭାଇ ଭଉଣୀଙ୍କ ଡ୍ରେସ୍ ପିନ୍ଧିନା, ମୁଁ ତ ମୋ ଅଜାଙ୍କ ଡ୍ରେସ୍ ଦେନେ ପିନ୍ଧିବି, ଆଉ ଭାଇ ଭଉଣୀ କ'ଣ ସବୁ। ମୋ ଅଜା ହଉଛି ଏଭରଗ୍ରିନ୍। ସେ ତ ଏମିତି ଡ୍ରେସ୍ ପିନ୍ଧିବେ ଯେମିତି 16 ବର୍ଷର ପିଲା ସେ ପିନ୍ଧି କଲେଜ ଯାଉଛି କି ଆଉ, ସିଏ ଏମିତି ଡ୍ରେସ୍ ପିନ୍ଧିବେ ଯୋଉଟା କି ଆମକୁ କିଛି ଅସୁବିଧା ହୁଏନି। ଆମ ଜେନେରେସନକୁ ବି ମ୍ୟାଚ୍ କରିଦବ, ତାଙ୍କ ଜେନେରେସନକୁ ବି ସିଏ ଇନହାନ୍ସ କରିକି ରଖିଛନ୍ତି। ବାହାରିକି ଯିବେ ମାମୁଁ ଘର। ଖସା ଲଡ଼ୁ ଆଉ ଆମ ଘରେ ଯୋଉ ଲକ୍ଷ୍ମୀ ଠାକୁର ହଉନାହାନ୍ତି, ସେଠୁ ଲକ୍ଷ୍ମୀ କାକରା ନେଇକି ଖସା ଲଡ଼ୁ ମୁଁ ପ୍ୟାକ୍ କରିଦେଇଛି। ମାମା ଚାଲ, ହେଇଛି ହେଇଛି। ହଁ, ମୁଁ ଏଇଠି ଦେଇଥିଲି ଯେ, ମୁଁ ଏଇଠି ଦେଇଥିଲି, ପସେଇଥିଲି, ତଥାପି ତା ମନ ପସନ୍ଦ କରେ ନା, ଆମ ଘରକୁ ଏତିକି ଜମା ଦବୁ କହିକି ସବୁ ପସେଇଦେଲା।
କରିବିନି ନା। ଏଟା ବାନ୍ଧେ, ଧରଲୁ ଧରଲୁ ଟିକେ ବାନ୍ଧେ।
କେତେ ପ୍ରେମ ତାର।
ତମେ କେତେ ଖାଇବ କି?
ଆମେ ଦେଖନ୍ତୁ, ଆମେ ଚାରି ଜଣ ପ୍ରାଣୀ ଖାଇବୁ, ଚାରିଟା ନା ପାଞ୍ଚଟା। ତାଙ୍କ ଘରକୁ ଏତିକି ପୁରା ଫୁଲ କରିକି ନେଇଛି। ଚାଲ ଯା
ଅନ୍ଧାରଟା ଅନ୍ଧାରଟା ଦେ।
ନେ, ଏଇଟା ତୋର ପିନ୍ଧିଦେ।
ମୋ ଜୋତାଟା ଏଇଟା ମିଳିଛି ନା
ଏଠି ବାପା ରେଡି ହେଇଗଲେ ଠାକୁରଙ୍କୁ ଜୁହାର ହେଇକି। ମାମାଙ୍କୁ ବାପାଙ୍କୁ ଚାଲ ବିଦା ଦେଇଦବା। ଖସା ଲଡୁ ଚାଲ।
କଣ ଧରିଛି ଏଇଟା ନିଅ।
ବାପା ଗଲେ, ପଳେଇଲେ। ଚାଲନ୍ତୁ କବାଟ ଦେଇଦବା। ପଳେଇଲା ପରେ ମାମୁଁ ଆସିଥିଲେ, ମାମୁଁ ଆଣି ଦେଇଗଲେ ଛତୁ। ତ କାଲି ଆମର ତ କାର୍ତ୍ତିକ ମାସ, ଏବେ କେହି ଛତୁ ଖାଉନାହାନ୍ତି, କିନ୍ତୁ ବାପା ଖାଇବେ ଆଉ ହାପି ଖାଇବ। ସେଥିପାଇଁ କ'ଣ ନା ଛତୁଟାକୁ ଏବେ ବତୁରେଇ ଦେବି, ବତୁରେଇ ଦେଇକି ରଖିଦେବି। ମାମା ଆସିଲେ ତାକୁ ସଫାସୁତୁରା କରି ରଖିଦେବ, କାହିଁକିନା ଏବେ ଛତୁ ଯେହେତୁ କାର୍ତ୍ତିକ ମାସରେ ଏବେ ଆମେ କେହି ଖାଉନୁ, ସିଏ ହାପି ଆଉ ବାପା ହିଁ ଖାଇଦେବେ। ତ ଚାଲନ୍ତୁ ଛତୁ କେବେ ବତୁରେଇ ଦେବା। ଚାଲନ୍ତୁ ପାଣିରେ ବତୁରେଇକି ରଖିଦେବା। ଇଏ କୋତରା ସବୁ ହେଇଛି ଯେ ବତୁରିକି ଏବେ ଏଇଟା ରହୁ ଏଇଠି। ମାମା ବାପା ପଡ଼ିଲା ପରେ ମୁଁ ଏଇଠି ଟିକେ ଚାଉମିନ ବନେଇକି ଖାଇଦେଉଛି। ଦେଖନ୍ତୁ ମୋ ଚାଉମିନଟା କେମିତି, ଦେଖନ୍ତୁ ପୁରା ସିମ୍ପଲ୍ ଆଉ ସ୍ପାଇସି। କିଏ ଖାଇବ କି? ପୁରା ଟେଷ୍ଟି ହେଇଛି, ଟେଷ୍ଟି। ମୋତେ ଏମିତି ଚାଉମିନ ବନେଇ ଖାଇବା ପାଇଁ ଭଲ ଲାଗେ। ବିଲାତି ପକେଇକି ଚାଉମିନ କଲେ ମୋତେ ବହୁତ ଭଲ ଲାଗେ। ମୋର ଗୋଟେ ସାଙ୍ଗଟେ ଥିଲା, ସେ କଲେଜ ଲାଇଫ୍ରେ ଚାଉମିନ ବନାଏ, ଭଲ ରୋଷେଇ କରେ ସେ। ହଁ, ସେ ଏବେ ବାହା ହେଇସାରିଲାଣି। ସିଏ ନା ଥରେ ଚାଉମିନ ବନେଇଥିଲା, ମୁଁ ତାଙ୍କ ଘରେ ଥିଲି। ଚାଉମିନ ବନେଇଥିଲା ଆଉ ତା ଚାଉମିନରେ ମୁଁ ଥରେ କହିଲା, ମୁଁ କହିଲି କି ଚାଉମିନ ବନା ଟିକେ ଖାଇବି, ଆଉ ସେ ଚାଉମିନ ବନେଇଥିଲା, କିଛି ନଥିଲା। ମୁଁ କହିଲି ତୁ ବିଲାତି ପକେଇକି କ୍ୟାପ୍ସିକମ୍ ପକେଇକି ବନା, ମୋତେ ଭଲ ଲାଗେ ବିଲାତି। ସବୁ ପରିବାଠୁ ମୋତେ ବିଲାତିଟା ମୋତେ ବହୁତ ପସନ୍ଦ। ମୁଁ ସବୁ ରୁଟି ବି ବିଲାତି ସହିତ ଖାଇଦେବି। ତାପରେ କ'ଣ ହେଲା ନା ସେ ବନେଇଲା ଆଉ ଏତେ ଟେଷ୍ଟି ଲାଗୁଥିଲା ମୋତେ ସେଇଦିନ। ତା ପୂର୍ବରୁ ମୁଁ କେବେ ଚାଉମିନରେ ବିଲାତି ପଡ଼ିବା ହେଲା ଖାଇନଥିଲି। ଗୋଟେ କିଛି ନଥିଲା ବୋଲି ମୁଁ ତାକୁ କହିଦେଲି ବିଲାତି ପକେଇ ବନେଇଦେ, ମୁଁ ଖାଇଦେବି। ଆଉ ସେ ବନେଇଦେଲା, ଏତେ ଟେଷ୍ଟି ଲାଗିଲା। ତାପରେ ମୁଁ ସବୁବେଳେ ଚାଉମିନରେ ବିଲାତି ହିଁ ପକେଇଲି। ମୋତେ ଗୁପଚୁପ୍ ଖାଇବା ପାଇଁ ଏତେ କ୍ରେଭିଂ ହେଲା, କିନ୍ତୁ ଘରେ କେହି ନାହାନ୍ତି ଆଉ ବିନା ପିଆଜ ରସୁଣ ମିଳିବନି ବାହାରେ, ସରି, ବିନା ପିଆଜ ରସୁଣ ବାହାରେ ମିଳିବନି, ଆଉ ଘରେ କେହି ନାହାନ୍ତି, ମୁଁ ବାହାରକୁ ବି ଯାଇପାରିବିନି ହେଲା। ସେଥିପାଇଁ ଘରେ କିଛିଟା ଗୁପଚୁପ୍ କିଣି ଥିଲା ଆଉ କିଣିଲିନି। ତାକୁ ଦେଖନ୍ତୁ ମୁଁ କେଉଁ ଭଳିଆ ଭାବରେ ଗୁପଚୁପ୍ ବନେଇ ଦେଇଛି, ଚାଲନ୍ତୁ ଦେଖି। ଦେଖନ୍ତୁ ଏଇଠି ଗୁପଚୁପ୍ ଆଳୁ ସିଝେଇବାକୁ ଟାଇମ୍ ଲାଗିବ ବୋଲି ଆଳୁ ଏମିତି ଏମିତି କରିକି ଭାଜି ଦେଇଛି। ଏଇଟା ହେଉଛି ଖଟା ଚଟଣି, ଖାଲି କଇଁଆ ପତରେଇଛି। ଆଉ ଏଠି ଦହି, ଦହିକୁ ଏବେ ଅଳ୍ପ ଦହି ଥିଲା ତାକୁ ମିଶେଇକି ଏମିତି ଗୁପଚୁପ୍ ବନେଇଦେଲି। ଦେଖନ୍ତୁ ମୋ ଭଳିଆ ଯୁଗାଡ଼ୁ ଆଇଟମ୍ରେ ବନେଇକି ବି ଖାଇବେ ଭଲ ଲାଗିବ।
ଗୁପଚୁପ୍ ଗରମ ଅଛି, ସେଥିପାଇଁ ବେଶୀ ଭଲ ଲାଗିବ ମୋତେ। ଯେତେବେଳେ ଗୁପଚୁପ୍ ଖାଏ, ସେତେବେଳେ ଗୁପଚୁପଟା ଆଳୁ ଯେତେବେଳେ ଗରମ ଥାଏ, ସେତେବେଳେ ମୋତେ ଭାରି ଭଲ ଲାଗେ। ମୋର ଗୁପଚୁପ୍ ରେଡ଼ି ହେଇଗଲା, ମୁଁ ୟାକୁ କେବେ ଖାଇବି। ଚାଲନ୍ତୁ ଖାଇବା ମିଶିକିନା। କେମିତି ଲାଗୁଛି ଖାଇକି କହୁଛି। ବଢ଼ିଆ ଲାଗୁଛି ସତରେ। ଆସି ମାମା ଆସିକି ଏବେ ପହଞ୍ଚିଗଲା ଆଉ ଧରିକି ଆସିଛି ଆମ ରାଧାକୁ।
ଏଇଟା ଧ। କାନା ଦ ଆଖା ଆଖା।
ରାଧା କିଏ?
ହଁ,
ରାଧା, ରାଧା କିଏ? ସିଏ ସେ ଥାଉ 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 ଥାଉ, ସେ ଥାଉ।
ଏଇଟା ଏଇ ରାଧାକୁ ନେ, ରାଧାକୁ ନେ।
ଦେଖିବା ଏପଟକୁ। ମାଲୋ ମାଲୋ ଧନ।
ପଳେଇଗଲା କାନ୍ଦି କାନ୍ଦି।
ଆରଟା।
ସେ କାନ୍ଦିକି ଛତା ପଡ଼ିଛି।
ହଁ।
ସିଏ କାନ୍ଦିକ ସେ ଘର କରୁଛି, କାହାକୁ ଦିଟା ଆଣିବି କଣ?
ରାଧେ ରାଧେ ରାଧେ। ହଁ, ଖେଲ। ମୁଁ ଜାଣିଥିଲି ରାଧା ପଳେଇ ଆସିବ ବୋଲି ମା ସହିତ। ମାମା, ମା, ତୁ ମା ସହିତ ପଳେଇ ଆଇଲୁ ନା ଧନ? ହଁ, ଏଇନା ଖାଇହବନି। ଫୁଙ୍କୁଛି, ବଇଁଶୀ ଫୁଙ୍କୁଛି ଆମ ରାଧା। ଦେଖନ୍ତୁ, ରାଧା ଟିକେ ହାଇ କରିଦେ।
ଭାଇ ବି ଖ୍ରୀଷ୍ଟିଆନ ଥିଲା, ଭାଇ ବି ଏମିତି ହେଇଥିଲା, ମୁଁ ବି ଏମିତି ହେଇଥିଲି।
ହଁ, ଆଉ ସେ ତାଙ୍କ ସ୍କୁଲରେ ଆକ୍ଚୁଆଲି ହେଇଥିଲା ନା, ରାଧାକୃଷ୍ଣ ହେଇଥିଲେ ନା ଯୋଉ ରାଧା ଜନ୍ମାଷ୍ଟମୀରେ, ତ ସେଇଟାକୁ ସେ। ତ ଏବେ ରାଧା ତାର ପଳେଇଲା, ମାମୁଁ ଆସି ତାକୁ ନେଇଗଲେ। ଏବେ ଆମେ ଖାଉଛୁ, ମାଇଁ ପଠେଇଛନ୍ତି ଖିଚିଡ଼ି ସହିତ ଡାଲମା ୱିଥ୍ ପାସ୍, ଲକ୍ଷ୍ମୀ ଠାକୁରଙ୍କ ଭୋଗ। ଯାହା ଭାଗ୍ୟରେ ଥିଲେ ମିଳିବ ଆମକୁ, ଆଜି ଭାଗ୍ୟରେ ଥିଲା ବୋଧେ, ସେଥିପାଇଁ ମିଳିଗଲା। ଦେଖନ୍ତୁ, ଖିଚିଡ଼ି, ଡାଲମା, ପାସ୍, ଆଉ ଗୋଟେ ଆମର ଘରେ ହେଇଥିଲା କୋବି ତରକାରୀ। ଟିକେ ଖିଚିଡ଼ି ଡାଲମା ଖାଇଦିଏ।
ପୁରା ହେଇଛି।
ଜୟ ମା ଲକ୍ଷ୍ମୀ।
ଏଇଟା ଖାଇବୁ ତ?
ବଢ଼ିଆ ଅଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ଦେଖିଲେ ତ ଆଜିର ବ୍ଲଗ୍ଟା ମୋର କେମିତି କଟିଲା, ଆଜିର ଦିନଟା ମୋର କେମିତି କଟିଲା। ମୁଁ ତ ଏମିତି ହିଁ ସବୁବେଳେ ଥାଏ ମସ୍ତ କିନା। ତ ଆପଣମାନେ କେମିତି ଆଜି ସଣ୍ଡେ କଟିଲେ ତାକୁ ବି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖିଦେଉଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଟାଟା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।